ଆରେ କିଏ ସେଠି? ଆରେ ମୁଁ ପଚାରୁଛି ପରା, ଆରେ କିଏ ସେଠି? ଲୋକ ମୋ କଥା କଣ ଶୁଭୁନି? ହଁ ବାବୁ, ଏ ବାବୁ, କିଏ ସେଠି? ସେ ଗାମୁଛାରେ କଣ ପୁରେଇ ନେଇଛୁ ଦେଖା କହୁଛି।
ଜୋତା ସହିତ କହୁଛି, ମତେ ଅଟକେଇବାକୁ ଚେଷ୍ଟା କଲେ ତୁ ମୋରି ହାତରେ ମରିବୁ।
ଆରେ ହାରାମଜାଦା, ଆରେ ହାରାମଜାଦା, ସେ ଗାମୁଛାରେ କଣ ଲୁଚେଇ ନଉଛୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ କେବେ ଛାଡ଼ିବିନି। ଭଲରେ କହୁଛି, ଦେଖା ଦେଖା କହୁଛି। ଇଏ ମହାକାଳ ମୂର୍ତ୍ତି, ତାମାନେ ମନ୍ଦିରରେ ବମ୍ ପକେଇ ତୁ ମୂର୍ତ୍ତି ଚୋରିକି ନେଇଯାଇଛୁ।
ତୋ ବୋପା କଣ କଲା ବେ? ଶଳା ମନ୍ଦିରରେ ପୂଜା କରୁଛୁ, ମାସକୁ 2000 ଟଙ୍କା ଦରମା ପାଉଛୁ। କହିବୁ ଯଦି ତ ତତେ 2 ଲକ୍ଷ ଟଙ୍କା ଦେବି।
ଚୁପ୍ କର, ଚୁପ୍ କର କହୁଛି। କଣ ଭାବିଛୁ ମତେ? ଆରେ ମୁଁ କଣ ତୋ ଭଳିଆ ଚୋର ଟାଉଟର ଡକାୟତ ହେଇଛି? ଆରେ ଏ 7 ଖଣ୍ଡ ମୌଜାର ଆରାଧ୍ୟ ଦେବତା ସିଏ, ଏ ରତ୍ନଗିରିର 50 ଖଣ୍ଡ ମୌଜାର ଠାକୁର ସିଏ। ଆରେ 2 ଲକ୍ଷ କଣ, 2 କୋଟି ଦେଲେ ବି ମୁଁ ତତେ ଏ ମୂର୍ତ୍ତି ଦେଇପାରିବିନି। ମୁଁ ବର୍ତ୍ତମାନ ଥାନାକୁ ଯିବି, ତୋ ନାଁରେ ଗୋଟେ ଏଫଆଇଆର କରିବି।
ତାହେଲେ ତୁ ମରିବୁ ଏଇ ମନ୍ଦିର ବେଢ଼ାରେ, ତୁ ମୋରି ହାତରେ ମରିବୁ।
ଆରେ ଏ 50 ଖଣ୍ଡ ମୌଜାର ହର୍ତ୍ତା କର୍ତ୍ତା ଦୈବ ବିଧାତା ପାଇଁ ଯଦି ମୋ ଜୀବନ ଚାଲିଯାଏ ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ତା ମରିବା ପୂର୍ବରୁ ମୁଁ ତତେ ଆଗ ପୋଲିସରେ ଜଣେଇଦେବି। କାଳୀ ବାବୁ, ଆପଣ ହେଉଛନ୍ତି ଏ ଅଞ୍ଚଳର ସବୁଠାରୁ ଧନୀ ଲୋକ, ସବୁଠାରୁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ତା ଛଡା ଏ ସମାଜରେ ତମେ ଜଣେ ସମାଜସେବୀ ହେଇ ଶେଷରେ ମୂର୍ତ୍ତି ଚୋରି କରୁଛ।
ମୁଖା, ସମାଜରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ହଉଛି ଗୋଟିଏ ମୁଖା ମଣିଷ। ହଜାର ଲକ୍ଷ ଲୋକ ଭିତରେ ଲୁଚି ରହିଥିବା ମୁଁ ଜଣେ ମୂର୍ତ୍ତି ଚୋର। ସମାଜ ସେବାର ଚେହେରା ନାଁରେ ମୁଁ ହଉଛି ଗୋଟିଏ ଅସାମାଜିକ। ଆବେ ଜଗନ୍ନାଥ ମିତ୍ର, ଭଲରେ କହୁଛି, ତୁ ମୋ ଜାଗାରୁ ହଟିଯା ଆଉ ସେ ମୂର୍ତ୍ତିଟାକୁ ମତେ ଦେଇଦେ। ତା ନହେଲେ ତତେ ମୁଁ ଏକ ମର୍ଡର କରି ତୋ ଡେଡ୍ ବଡିଟାକୁ ମହାନଦୀର ପ୍ରଖର ସ୍ରୋତରେ ବଜାଇ ଦେବି।
ନା, ମରଣର ଭୟ ଦେଖାଇ ତୁ ମୋ ଠାରୁ ମୋ ଠାକୁରକୁ ନେଇପାରିବୁନି। ମନେ ରଖ, ମତେ ମାରିଦେଲେ ମୋ ରକ୍ତରୁ ବହୁଥିବା ମୋ ପୁଅ ଝିଅ ଦିନେ ନା ଦିନେ ତାର ପିତୃ ହତ୍ୟାର ପ୍ରତିଶୋଧ ନେବେ। ହେଲେ ତା ପୂର୍ବ ମୁଁ ମରିବା ପୂର୍ବରୁ ଆଜି ଏଇଠି ମୋ ବେକଟାକୁ ମୁଁ କୁକୁଡ଼ା ମରିଲା ଭଳିଆ।
ହଁ, କାଳରାଷ୍ଟ୍ରର କାଳିଦାସ ମୋ ସାମ୍ନାରେ ଯିଏ ଠିଆ ହୁଏ, ମୁଁ ତାକୁ କାଳର କରାଳ ଗର୍ଭକୁ ଠେଲି ଦିଏ।
ଏ ଧର୍ମ ମହାକାଳ, ତୁ ଯଦି ବିଶ୍ୱର ବ୍ରହ୍ମାଣ୍ଡର ଠିକ ଠାକୁର ହେଇଥିବୁ ତାହେଲେ ଏହାର ଉଚିତ ବିଚାର କରିବୁ।
ଡାକ, ଡାକ ଠାକୁରକୁ, କଣ୍ଠ ଫୁଟାଇକି ଡାକ। କୋଉ ମହାକାଳ ଆସି ତୋତେ ବଞ୍ଚେଇବ ମୁଁ ଦେଖିବି। ଡାକ। ମୁଁ ହଉଛି କାଳିଦାସ। ମୋ ବେଇମାନି। ପ୍ରଥମରୁ କହୁଛି, ମୋ ରାସ୍ତାରୁ ହଟିଯିବାକୁ। ବର୍ତ୍ତମାନ ଡେଡ୍ ବଡିଟା ଏଠି ପଡ଼ିଗଲେ ପୋଲିସକୁ କିଛି ନା କିଛି ସୁରାଗ ମିଳିଯାଇପାରେ। ନା, ତା ପୂର୍ବରୁ ଏ ଲାଶଟାକୁ ମୁଁ ମହାନଦୀର ଅଥଳ ଗର୍ଭକୁ ଫିଙ୍ଗିଦେବି। ଆଉ ତାପରେ।